ଦିଲ୍ଲୀ ଏମ୍ସକୁ ବଡ ସଫଳତା। ଚତୁର୍ଥ ପର୍ଯ୍ୟାୟ କୋଲନ କର୍କଟ ରୋଗର ବିରଳ ଅସ୍ତ୍ରୋପଚାର। ମହିଳାଙ୍କ ପେଟରୁ ବାହାରିଲା 20 କେଜିର ଟ୍ୟୁମର। ଡାକ୍ତରୀ ଦଳକୁ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ। ବିନା ଡାକ୍ତରୀ ପରାମର୍ଶରେ ପେନ୍କିଲର ସେବନ କରୁଥିଲେ ସାବଧାନ, ଭବିଷ୍ୟତରେ ହୋଇପାରନ୍ତି ଗମ୍ଭୀର ରୋଗର ଶିକାର। ବୃକକ ଏବଂ ଯକୃତ ଉପରେ ଚାପ ବୃଦ୍ଧି। ଅତ୍ୟଧିକ ବ୍ୟବହାର ବିଗାଡୁଛି ମାନସିକ ସ୍ଥିତି। ଶରୀରକୁ ବିପଦ ପେପର ପ୍ଲେଟ୍ ଓ କପ୍ ବହୁଳ ବ୍ୟବହାର ବଢ଼ାଉଛି ସ୍ୱାସ୍ଥ୍ୟ ସମସ୍ୟା। ମାଇକ୍ରୋପ୍ଲାଷ୍ଟିକ ସଂସ୍ପର୍ଶରେ ଆସି ଅନ୍ତଃନଳୀରେ ସୃଷ୍ଟି ହେଉଛି ପ୍ରଦାହ। ଶରୀରରେ ସୃଷ୍ଟି ହେଉଛି ହରମୋନ ଅସନ୍ତୁଳନ ଭଳି ସ୍ଥିତି। ଭବିଷ୍ୟତରେ ହୃଦରୋଗର ବିପଦ ହେବ ହ୍ରାସ। ଅଷ୍ଟ୍ରେଲୀୟ ବୈଜ୍ଞାନିକଙ୍କ ଗବେଷଣା ବଢ଼ାଇଲା ଆଶା। ହୃଦୟକୁ ପହଞ୍ଚୁଥିବା କ୍ଷତି ଅସ୍ଥାୟୀ ଏବଂ ମରାମତି ଯୋଗ୍ୟ। କ୍ଷତ ହେବା ସତ୍ତ୍ୱେ ବିକଶିତ ହେଉଛି ନୂତନ କୋଷ ଏବଂ ମାଂସପେଶୀ। ମସ୍କାରା, ଆଇଲାଇନର ଏବଂ ଆଇଶ୍ୟାଡୋ ବ୍ୟବହାର କରୁଥିଲେ ସାବଧାନ। ଅତ୍ୟଧିକ ସମ୍ବେଦନଶୀଳତା କାରଣରୁ ସୃଷ୍ଟି ହେଉଛି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ଏଭଳି ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିଲେ ଆପଣାନ୍ତୁ ସତର୍କତା।